ଝାରସୁଗୁଡ଼ା ଟାଉନ ଥାନାର କାଳୀମନ୍ଦିର ରୋଡ ଥି ଜଣେ ମହିଳା ଘରେ ଏକଲା ଥିବାର ବେଲେ କେହି ଦୁର୍ବୃତ୍ତ ଘରର ଝରକା ଫାଡ଼ି କରି ଘର ଭିତରେ ପଶିକରି ସୁନା ଗହଣା ସାଙ୍ଗେ ନଗଦ 20,000 ଟଙ୍କା ଚୋରି କରି ନେଇଥିବା ନେଇକରି ଝାରସୁଗୁଡ଼ା ଟାଉନ ଥାନା ଥି ଅଭିଯୋଗ ହେଇଛେ। ଅଭିଯୋଗ ପରେ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ପୁଲିସ ଆଡୁ ସୂଚନା ମିଳିছে। ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥି ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ଥି ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି, ବ୍ଲକ ଅଧ୍ୟକ୍ଷା ହୁତେଶ୍ୱରୀ ତିହିରିଆ ଆଉ ଅନେକ ଡାକ୍ତରୀ ଟିମ୍ ଯୋଗ ଦେଇଥିଲେ। ଲଖନପୁର ଅଞ୍ଚଳର ସବୁ ଡାକ୍ତରୀ ପଦବୀ ପୂରଣ, ଲଖନପୁର ବ୍ଲକ ଆଉ 19 ଖଣ୍ଡ ମୌଜା ଲାଗି ଆମ୍ବୁଲାନ୍ସ ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ଥି ଯାହା ଅସୁବିଧା ରହିଛେ ସେ ସବୁ ପୂରା କରବା ଲାଗି ଦାବି ହେଇଛେ। କିର୍ମିରା ବ୍ଲକର ଅବସରପ୍ରାପ୍ତ ସେନା ଅଧିକାରୀଙ୍କର ପାଖୁ କିର୍ମିରା ଗ୍ରିଡ୍ ପାଖୁ ସୁରେନ୍ଦ୍ରନାଥ ପୂଜାରୀଙ୍କର ପାଖୁ 1,83,000 ଟଙ୍କା ଲୁଟ୍ ଘଟଣାତି ଲୟକରା ପୁଲିସ ହାତେ ଅଭିଯୁକ୍ତର ସିସିଟିଭି ଫୁଟେଜ ଲାଗିছে। ତେବେ ଇ ଲୁଟ୍ ଘଟଣାତି ଚାରି ଜଣ ଯୁବକ ସାମିଲ ଥିବା ଜଣାପଡ଼ିছে। ଝାରସୁଗୁଡ଼ା ଜିଲ୍ଲା କିର୍ମିରାନେ ଥିବାର ଆଦର୍ଶ ସ୍କୁଲ ଥି ଗଲା ବରଷନୁ ପଢ଼ା ଆରମ୍ଭ ହେଇଥିବାର ବେଲେ ଏଛେନ୍ ତକ୍ ସ୍କୁଲ ବିଲ୍ଡିଂ ବନି ନୁହେଁ ସାରେ। ଆଉ ତାର ସାଙ୍ଗେ ସ୍କୁଲ ଥି ଶିକ୍ଷକର ବି ଅଭାବ ରହିଛି, ଯେନ୍ ଲାଗି ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସାମ୍ନା କରୁଛନ୍। ତେବେ ଅଭିଭାବକ ଆଉ ଛାତ୍ରଛାତ୍ରୀମାନେ ସ୍କୁଲ ବିଲ୍ଡିଂ ଆଉ ଶିକ୍ଷକ ନିଯୁକ୍ତିକେ ନେଇକରି କିର୍ମିରା ବିଡିଓଙ୍କୁ ଦାବିପତ୍ର ଦେଇଥିବା ଜଣାପଡ଼ିଛି। ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲ ଥି ନୂଆ ଭାବେ ନିଯୁକ୍ତି ପାଇଥିବା ଛଅ ଜଣ ସଦସ୍ୟ ଝାରସୁଗୁଡ଼ା ଏସ୍ପି ଅଫିସ ଥି ଅତିରିକ୍ତ ଏସ୍ପିଙ୍କୁ ଭେଟ ହେଇକରି ଜିଲ୍ଲା ଥି କ୍ଷୁଣ୍ଣ ହେଉଥିବାର ମାନବ ଅଧିକାର ବାବଦ ଥି ଆଲୋଚନା କରିଥିଲେ। ଲୋକମାନେ ଯେନ୍ତା ମାନବ ଅଧିକାରନୁ ବାଦ ନି ପଡ଼ବେ, ସେଥିଲାଗି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ କାମ କରବା ବୋଲି ଅତିରିକ୍ତ ଏସ୍ପିଙ୍କୁ କହିଛନ୍। ଆଜି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ଝାରସୁଗୁଡ଼ା ଶାଖା ଆଡ଼ୁ 10 ଦଫା ଦାବି ଦେଇଥିବାର ଜଣାପଡ଼ିছে। ଝାରସୁଗୁଡ଼ା ଜିଲ୍ଲା ଥି କାମ କରୁଥିବାର ସବୁ ବିଭାଗ ଥି ଆଉଟସୋର୍ସିଂ କର୍ମଚାରୀମାନେ କାମ କରୁଛନ୍। ହେଲେ ସେମାନଙ୍କୁ ଅବହେଳା କରାଯାଉଥିବାର ଅଭିଯୋଗ ଥି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ଝାରସୁଗୁଡ଼ା ଶାଖା ଆଡ଼ୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
Sudha's Makeover. Beauty is our duty. We provide all type of beauty services with skin and hair treatment too. Sudha's Makeover, first floor, Parvati Bhavan, near Mohini Royal, Jhanda Chowk, Jharsuguda.